ପିଲାମାନେ, ତୁମକୁ ଏ ଅନଲାଇନ୍ ପାଠପଢ଼ାକୁ ସ୍ୱାଗତ। ତୁମେମାନେ ଜାଣିଛ, ବିଶ୍ୱରେ ବର୍ତ୍ତମାନ ଭୟଙ୍କରୀ କରୋନାର ଉତ୍ପାତ ଏବଂ ଯାହାଫଳରେ ବର୍ତ୍ତମାନ ବିଦ୍ୟାଳୟ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିଛି। ତେଣୁ ସରକାରଙ୍କର ଅଭିନବ ପ୍ରୟାସ ପାଇଁ ଏ ଅନଲାଇନରେ ଶିକ୍ଷାଦାନ ବ୍ୟବସ୍ଥା ଚାଲୁ ରହିଛି। ତେଣୁ ଆଜି ଆମେ ନବମ ଶ୍ରେଣୀର ଏକ ବିଷୟ, ସେଟ୍ ତତ୍ତ୍ୱ ଓ ତାର ପ୍ରୟୋଗ, ଏ ବିଷୟରେ ଆମେ ଆଲୋଚନା କରିବା। ଏହା ତୁମ ପୂର୍ବ ଶ୍ରେଣୀରେ ଅଧ୍ୟୟନ କରାଯାଇଥିଲା। ତୁମେ ଜାଣିଛ, ଆକୁ ଗଣିତଜ୍ଞ ଜନ୍ସ କ୍ୟାଣ୍ଟର ପ୍ରଥମେ ପ୍ରବର୍ତ୍ତନ କରିଥିଲେ ଏବଂ ଆ ଦ୍ୱାରା ଗଣିତକୁ ଅତି ସହଜ ଏବଂ ସରଳ ଉପାୟରେ ବୁଝାଯାଇ ପାରୁଛି। ତେଣୁ ଆମେ ପ୍ରଥମେ ଦେଖିବା ସେଟ୍। ସେଟ୍ ହେଉଛି ଏକ ସଂଜ୍ଞାବିହୀନ ପଦ, ଏହାର କୌଣସି ସଂଜ୍ଞା ନାହିଁ ଏବଂ ଆକୁ ବୁଝିବା ପାଇଁ ଆମେ ଏଇ ପ୍ରକାରରେ କହିପାରିବା ଯେ ସେଟ୍ କେତେ ଗୁଡ଼ିଏ ବସ୍ତୁର ସମାହାର। ଏହି ବସ୍ତୁ ଗୁଡ଼ିକ ହେଉଛି ପାର୍ଥିବ, ଅପାର୍ଥିବ ବା ଯେକୌଣସି ବସ୍ତୁ ହେଇପାରେ। ପାର୍ଥିବ କହିଲେ ଆମେ ଯେଉଁଗୁଡ଼ିକୁ ସାଧାରଣତଃ ଦେଖିଥାଉ, ଅନୁଭବ କରିଥାଉ, ସ୍ପର୍ଶ କରିଥାଉ ଏବଂ ଅପାର୍ଥିବ କହିଲେ ଯେଉଁ ଉପାଦାନ ଗୁଡ଼ିକୁ ଆମେ କଳ୍ପନା କରିଥାଉ। ତାହେଲେ ଆମେ ବର୍ତ୍ତମାନ ଦେଖିବା, ତାହେଲେ ଏଇ ଯେଉଁ ସେଟ୍କୁ କେମିତି କ'ଣ କରିବା। ସେଟ୍ ହେଉଛି କେତେ ଗୁଡ଼ିଏ ବସ୍ତୁର ସମାହାର। ସମାହାର କହିଲେ ଗୋଟିଏ ଜାଗାରେ ଏକତ୍ରିତ କରିବା, ତାକୁ କହିବା ଏକ ସେଟ୍। ଧର ଏକ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ବସ୍ତୁ ଆଣି ପାଖରେ ରଖିବା, ସେ ହେବ ଗୋଟିଏ ସେଟ୍। ଏବଂ ସେଇ ଯେଉଁ ବସ୍ତୁ, ସେଇ ବସ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେଟ୍ ଗଠନ ହେଇସାରିବ, ତାର ନାଁ ପରିବର୍ତ୍ତନ ହେଇଯିବ, ତାକୁ ଆମେ ଉପାଦାନ ବୋଲି କହିବା, ଯାହାକୁ ଇଂଲିଶରେ କହୁଛେ ଏଲିମେଣ୍ଟ। ଏ କଥା ତୁମେ ପୂର୍ବ ଶ୍ରେଣୀରେ ଜାଣିଛ। ତେଣୁ ବର୍ତ୍ତମାନ ଆମେ ଦେଖିବା, କେତେ ଗୁଡ଼ିଏ ସେଟ୍କୁ ଲେଖିଲା ବେଳେ ଆମେ ତାକୁ ଯେତେବେଳେ ଏକତ୍ରିତ କରୁ, ସେଥିପାଇଁ ଏକ କୁଟିଳ ବନ୍ଧନୀ ବ୍ୟବହାର କରୁ। ତାହେଲେ ବର୍ତ୍ତମାନ ଆସ ଦେଖିବା, ତାର ଏକ ଉଦାହରଣ ନେବା। ବସ୍ତୁ ଗୁଡ଼ିକ ହେଲା 1, 2, 3, 4, 5, 6, 7, 8, 9, 10। ତାମାନେ ଇଏ ବର୍ତ୍ତମାନ ଏକ ସେଟ୍ ହେଇଗଲା। ଆହୁରି ମଧ୍ୟ ଆମେ ସେଟ୍ ଇଏ କରିପାରିବା। ଧର ରାମ, ହରି, ଗୋପାଳ, ଗୋବିନ୍ଦ ଇତ୍ୟାଦି, ଇଏ ମଧ୍ୟ ଏକ ସେଟ୍। ତେଣୁ ଏଇ ଯେଉଁ ସେଟ୍ ଗୁଡ଼ିକୁ ନେଇକରି ଆମେ ବର୍ତ୍ତମାନ ତିଆରି କଲେ, ଯେଉଁ ଉପାଦାନ ଗୁଡ଼ିକୁ ନେଇ ଯେଉଁ ସେଟ୍ ତିଆରି କଲେ, ଏଇ ବସ୍ତୁ ଗୁଡ଼ିକୁ ଗୋଟିଏ ଗୋଟିଏ ଉପାଦାନ କୁହାଯାଏ, ତାକୁ କହନ୍ତି ଉପାଦାନ। ତାହେଲେ ଉପାଦାନ କିଏ ନା ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ, ତାହାକୁ ଉପାଦାନ କୁହାଯାଏ। ତାହେଲେ ଗୋଟିଏ ସେଟ୍ରେ ଯେତେବେଳେ ଉପାଦାନ ରହିଲା, ଏଥିପାଇଁ ଗଣିତରେ ଆମେ ଏକ ସିମ୍ବଲ ବ୍ୟବହାର କରୁ, ଯାହାକୁ କୁହାଯାଏ ବିଲଙ୍ଗସ୍ ଟୁ। ଏଇଟାକୁ କହନ୍ତି ବିଲଙ୍ଗସ୍ ଟୁ। ଧର ମନେ କରାଯାଉ ଏକ ସେଟ୍ ଏ ହେଲା ଏକ ସେଟ୍, ଧର 1, 2, 3, 4, 5। ତାହେଲେ ଆମେ କ'ଣ କହିବା? 1 ଏ ସେଟ୍ର ଏକ ଉପାଦାନ ବା 1 ଏ ସେଟ୍ରେ ଅଛି ବା 1କୁ ଉପାଦାନ ରୂପେ ନେଇ ସେଟ୍ ଗଠିତ। ତେଣୁ ଆକୁ ଆମେ ଏତେ କଥା ନ ଲେଖି ଲେଖୁଛେ 1 ବିଲଙ୍ଗସ୍ ଟୁ ଏ। ତାହେଲେ ଏଠି ଯେଉଁ ଆମେ ଏ ଯେଉଁ ନାମକରଣ କଲେ, ତମେ ପୂର୍ବ ଶ୍ରେଣୀରେ ପଢ଼ିଛ, ଏଇ ନାମକରଣ କ'ଣ ହୁଏ ନା ଇଂରାଜୀର ସବୁ capital letter A, B, C, D, E, F, ଏଇସବୁ କ୍ୟାପିଟାଲ ଲେଟର ନିଆଯାଏ। X, Y, Z. ଆଚ୍ଛା, ଇଏ ତାହେଲେ 26ଟା। ତାହେଲେ ଆମର କିନ୍ତୁ 26 ପରେ ଯେତେବେଳେ ଅଧିକା ଦରକାର ହେବ, ତାହେଲେ A1, A2, A3, A4 ଏମିତି ଆସିବ। B1, B2, B3, B4 ଏଇଭଳି ଏମିତି ଆସିବ। ତାହେଲେ ଏମିତି ଆସିଲେ ଆମେ ଯେଉଁ ଅଙ୍କ ନେଇପାରିବା, ଆମେ ମଧ୍ୟ ଶେଷରେ Z1, Z2, Z3 ଆବଶ୍ୟକ ଅନୁସାରେ ଅସଂଖ୍ୟ ସେଟ୍ ଆମେ ଲେଖିପାରିବା। ତାହେଲେ ତମେ ଏଠି ମଧ୍ୟ ଆମେ ମନେ ରଖିବାକୁ ପଡ଼ିବ ଯେ ଇଂରାଜୀର ଛୋଟ ଅକ୍ଷରକୁ ମଧ୍ୟ ଆମେ ଉପାଦାନ ରୂପେ ନେଇଥାଉ। ଧର ମନେ କର ଯେ ଏ ଗୋଟିଏ ସେଟ୍ ହେଲା, ତାହେଲେ A, E, I, O, U। ତାହେଲେ ଆମେ ଯେଉଁ ବର୍ତ୍ତମାନ ବିଲଙ୍ଗସ୍ ଟୁ କଥା ପଢ଼ୁଥିଲେ, ଏକ ଏ ସେଟ୍ର ଏକ ଉପାଦାନ, ତାହେଲେ ଦୁଇ ମଧ୍ୟ ଏ ସେଟ୍ର ଏକ ଉପାଦାନ। ତାହେଲେ ଏଇଭଳି ଭାବରେ ଆମେ ଆକୁ ଆମେ ଦେଖେଇ ପାରିବା। ଧର ମନେ କରାଯାଉ ଟୁ ବିଲଙ୍ଗସ୍ ଟୁ ଏର ଅର୍ଥ କ'ଣ? ତାହେଲେ ଆମେ କ'ଣ କହିବା ନା ଦୁଇ ଏ ସେଟ୍ର ଏକ ଉପାଦାନ ବା ଦୁଇ ଏ ସେଟ୍ରେ ଅଛି ବା ଦୁଇକୁ ଉପାଦାନ ରୂପେ ନେଇ ଏ ସେଟ୍ ଗଠିତ। ତାହେଲେ ଏଇ ଯେଉଁ ବିଲଙ୍ଗସ୍ ଟୁ ପରେ ଧର ମନେକର ଯେ ଉପାଦାନ ବା 6 କଥା ପଚାରିବି, 6ଟା କ'ଣ ଏ ସେଟ୍ରେ ଅଛି କି? ତାହେଲେ ତୁମର ଉତ୍ତର କ'ଣ ଆସିବ ନା 6 ଏ ସେଟ୍ର ଉପାଦାନ ନୁହେଁ। ଉପାଦାନ ନୁହେଁ, 6 ଏ ସେଟ୍ରେ ନାହିଁ ବା 6 ଏ ସେଟ୍ 6କୁ ଉପାଦାନ ରୂପେ ନେଇ ଏ ସେଟ୍ ଗଠିତ ନୁହେଁ। ତାହେଲେ ଆକୁ ଆମେ ସଂକେତରେ ଲେଖିପାରିବା ଯେ କ'ଣ ନା 6 does not belongs to A। ତା କ'ଣ ପଢ଼ିବା ନା 6 does not belong to A। ତାହେଲେ ଏଇ ଯେଉଁ ଚିହ୍ନଟା ହେଲା, ଏଇଟା ହେଇଗଲା belong to, does not belong to। ପିଲାଏ, ଆଜିର ଏ ଶିକ୍ଷାଦାନ ଆମେ ଏତିକିରେ ରଖିବା। ନେକ୍ସଟ ପରବର୍ତ୍ତୀ ପିରିୟଡ଼ରେ ଆମେ ପରବର୍ତ୍ତୀ ପାଠ ଆଲୋଚନା କରିବା। ଆଉ ସମସ୍ତଙ୍କୁ ଧନ୍ୟବାଦ।